+3 fourth semester Odia honours core 10 unit 1 important selection question and answer. So students, ପ୍ରଥମ କୋଶ୍ଚିନ୍ଟା ହେଉଛି, ଦୁର୍ଯ୍ୟୋଧନର ରକ୍ତନଦୀ ସନ୍ତରଣ ସାରଳା ଦାସ କୃତି ମହାଭାରତର କେଉଁ ପର୍ବରୁ ଉଦ୍ଧୃତ? ଏହାର ଆନ୍ସରଟା ହେବ ଗଦା ପର୍ବରୁ। 2 ନମ୍ବର କୋଶ୍ଚିନ୍ଟା ହେଲା, ରକ୍ତନଦୀ ସନ୍ତରଣ କରିବା ଆଗରୁ ଦୁର୍ଯ୍ୟୋଧନ କେଉଁଠି ଓ କିପରି ଆତ୍ମଗୋପନ କରିଥିଲା? ଏହାର ଆନ୍ସର ହେବ ରଣାଙ୍ଗନରେ ଟଳି ପଡ଼ିଥିବା ସୁହନ୍ତା ନାମକ ହସ୍ତୀର ଘଣ୍ଟ ତଳେ। 3 ନମ୍ବର କୋଶ୍ଚିନ୍ଟା ହେଉଛି, ସେ ପ୍ରଥମେ ରକ୍ତ ନଦୀର କେଉଁମାନଙ୍କ ଶବ ଭାସି ଭାସି ଆସିବାର ଦେଖିଲା? ଏହାର ଆନ୍ସରଟା ହେବ ଦୁଶାସନ, କର୍ଣ୍ଣ, ଗୁରୁଦ୍ରୋଣ, ଶକୁନି ଓ ଲକ୍ଷ୍ମଣ କୁମାରର। 4 ନମ୍ବର କୋଶ୍ଚିନ୍ଟା ହେଉଛି, କାହାର ଶବ ସବା ଶେଷରେ ତାର ଦୃଷ୍ଟିଗୋଚର ହେଲା? ଏହାର ଆନ୍ସରଟା ହେବ ପୁତ୍ର ଲକ୍ଷ୍ମଣ କୁମାରର। 5 ନମ୍ବର କୋଶ୍ଚିନ୍, ଦୁର୍ଯ୍ୟୋଧନର ରାଣୀଙ୍କ ନାମ କ'ଣ? ଏହାର ଆନ୍ସରଟା ହେବ ଭାନୁମତୀ। ମାମୁଁର ନାମ କ'ଣ? ଏହାର ଆନ୍ସର ହେବ ଶକୁନି। 7 ନମ୍ବର କୋଶ୍ଚିନ୍, କର୍ଣ୍ଣ ସହ ଦୁର୍ଯ୍ୟୋଧନର କି ସମ୍ପର୍କ ଥିଲା? ବନ୍ଧୁ ସମ୍ପର୍କ ବା ମିତ୍ର। 8 ନମ୍ବର କୋଶ୍ଚିନ୍, ଦୁର୍ଯ୍ୟୋଧନ କାହାର ମୁର୍ଦାରକୁ ଚିରାବସନରେ ଶୁଆଇ ମାଟି ଗଡ଼ାଇଲା? ଏହାର ଆନ୍ସର ହେବ ଲକ୍ଷ୍ମଣ କୁମାରର। 9 ନମ୍ବର କୋଶ୍ଚିନ୍, ଦୁର୍ଯ୍ୟୋଧନ ହାତରେ କେତେ ଭାର ଗଦା ଥିଲା? ଏହାର ଆନ୍ସର ହେବ 70 ଭାର। 10 ନମ୍ବର କୋଶ୍ଚିନ୍, ରକ୍ତ ନଦୀରେ କେଉଁ ଗୁରୁଙ୍କ ଶବ ଦେଖିଲ, ତାଙ୍କ ନାମ କ'ଣ? ଏହାର ଆନ୍ସରଟା ହେବ ଦ୍ରୋଣ। ଯଦି ଷ୍ଟୁଡେଣ୍ଟସ୍ ଆମ ଏଇ ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯାହାଫଳରେ ଆପଣମାନେ ଆହୁରି ଏମିତି ଭିଡ଼ିଓ ଦେଖିପାରିବେ।